ଆମେ ଆସିଛୁ ହଦଗଡ଼ ବୁଲିବା ପାଇଁ। ଦେଖିପାରୁଥିବେ, ଦୁଇ ଭାଇ ଅଛନ୍ତି ସେପଟରେ, ବହୁତ ପିଲା ଯାଇଛନ୍ତି। ତ ଆମେ ଏପଟେ ଉପର ବାଟେ ଯାଉଛୁ, ତଳକୁ ଭୁଲରେ ପଳେଇ ଆସିଥିଲୁ। ଏ ହେଉଛି ହଦଗଡ଼ ଡ୍ୟାମ୍, ଦେଖିପାରୁଥିବେ ଭିଉଟା କେମିତି ହେଇଛି। ତ ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ। ଆଗକୁ ଚାଲନ୍ତୁ, ଦେଖିବ କେମିତି କ'ଣ ହେଉଛି। ବିରିୟାନୀ ବି ଆସିଛି ତା ସହିତ ଗାଧେଇକି ଖାଇବା ପାଇଁ। ତ ପିଲା ନାରାଜ ଅଛନ୍ତି, ପାଣିଟା ଟିକେ ଜଷ୍ଟ ଗ୍ୟାସ୍ କରୁଛି। ନା, ପିଲା ପଇସା ଦେଇକି ଆସିନି, ସେ ବା ଛାଡ଼ିଲାନି ଶଳା। ଏ ଆମର ଆସୁଛି ଗୋଟେ ଡଙ୍ଗା ଆସିବ। ଆମ ଭାଇ ଆସୁଛନ୍ତି, ଦିବ୍ୟ ଭାଇ। ଆମେ ଉପରକୁ ଯିବୁ ଏବେ। ତ କି ଅବସ୍ଥା ଦେଖିପାରୁଥିବେ। ଏପଟେ ଆମର ଏଇ ଗୋଟେ ବାଇକ୍ ଅଛି, ଏପଟେ ଏଇ ଗୋଟେ ବାଇକ୍ ଅଛି। ତ ଆମେ ସୁଟା ପିନ୍ଧିଦେବା ପ୍ରଥମେ, ପିନ୍ଧିଦେଇ ଗାଡ଼ି ନେଇକି ଯିବା ଉପରକୁ। ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ। ଫାଇନାଲି ଆମେ ଗେଟ୍ ଭିତରେ ପଶି ଯାଇଛୁ ପୁଣି ଲୁଚିକି। ତ ଦେଖିପାରୁଥିବେ, ତ ଉପରେ ଅଛନ୍ତି ତିନି ଜଣ, କେମିତି ଜାଣିବି?
ଉପରେ କାମ ଚାଲିଛି।
ହଁ, ଏପଟେ ଉପରେ ଦେଖିପାରୁଥିବେ କାମ ହେଉଛି। ତ ମସ୍ତ ନଜାରା। ଏବେ ଦେଖିବା, ଆମେ ଯିବା ଭିତରକୁ, ଯାଉଛନ୍ତି ବହୁତ ଭିତରେ। ପାଖାପାଖି ଭାଇ କେତେ ହବ ପାଣି ଫୁଟଟା? 200 ଫୁଟର ପାଣି ରହୁଛି ଏଠି ହଦଗଡ଼ ଡ୍ୟାମ୍। ତ ଉପରେ ଭାଇ ଦେଖିପାରୁଥିବେ କାମ ହେଉଛି। ତ ଭାଇ ଅଛନ୍ତି, ସାଙ୍ଗରେ ଅଛନ୍ତି ଅକ୍ଷୟ ଆଣ୍ଡ ଦିବ୍ୟ ଭାଇ। ହଁ, ଭାଇ ଆସିଗଲେ। ଏଇ ଦେଖ ନଜାରା। ଟିକେ ମୌସମ ଟିକେ ଖରାପ ଅଛି ଭାଇ। ହଁ, ଏଇ ଦେଖିପାରୁଥିବେ ଦିନରେ ଲାଇଟ୍ ଜଳୁଛି। ଦେଖନ୍ତୁ, ଆଗ କ୍ୟାମେରାଟା ମୁଁ ବୁଲେଇ ଦେଉଛି। ଏ ଶଳା ଫଟୋ ଦେଖିପାରୁଥିବେ ଭାଇ, ଏପଟେ ଆମେ ଟିକେ। ତ ଭାଇ ସିମ୍ବଲ ଚିହ୍ନ ଦେଇଥିଲେ ଆପଣ ତ।
ଷ୍ଟକ୍ ପାଣି ଗୁଡ଼ା ବୋଲି ଗନ୍ଧ।
ହଁ, ଗ୍ୟାସ୍ କରୁଛି, କାହିଁକିନା ଏଇନା ଗେଟ୍ ଖୋଲି ଯାଇଛି, ତ ପାଣି ଯିବା ପାଇଁ ତ ଟାଇମ୍ ଆସିଲାଣି ଚାଷବାସ କରିବା ପାଇଁ।
ଆରାମସେ ଖାଇକି ଶୋଇଥାନ୍ତ, ଗାଣ୍ଡି ମାରି ଚାଲି ଆଇଲ। ଭିଡ଼ିଓ କରୁଛୁ କି?
ହଁ, ଭିଡ଼ିଓ ଚାଲିଛି।
ରୋଷ୍ଟ କରି।
ଗରମ ବି ହେଉଛି, କିନ୍ତୁ ପାଗ ଟିକେ ଭଲ ଦେଇଛି, କାହିଁକିନା ଆମ ସେପଟ ସାଇଡ଼୍ରେ ବହୁତ ଖରା ଥିଲା।
ଘରେ ଜାଗା ନାହିଁ, ଚାଲି ଆସିଛି ଏଠି ଖାଇଦେ। କାଙ୍ଗାଳିଆ।
ଆସି ପୁଣି ହଦଗଡ଼ ବିରିୟାନୀ
ଖାଇଦେ ପିଲାଟା।
ବିନା ପଇସା ତ ବିରିୟାନୀ ପଇସା ଦେଇନି।
ତେଲ ପଇସା ଦେଇକି ନା ବିରିୟାନୀ ପଇସା ନଦେଲେ କ'ଣ ହେଲା?
ବିରିୟାନୀ ପାଇଁ ପଇସା ନାହିଁ, ଷ୍ଟାଇଲ୍ ମାରିକି ଆସିଛି ଭାଇ ଦେଖ।
ଏ ଗେଟଅପ୍ଟା ଭଲ ହେଇନି। ହଁ।
ମୋ ସୁଟା ପିନ୍ଧିଛି, ମୁଁ ଚପଲ ପିନ୍ଧି।
ତୁ ବା କିଣି ଦେଇଥିଲୁ। ଏ ହେଉଛି ହଦଗଡ଼ର ଭ୍ୟୁ। ଏଟା ହେଉଛି ହଦଗଡ଼ କହିବାକୁ ଗଲେ ଏଟା ଶାଳଦିଆ ଡ୍ୟାମ୍। ଏଟା ହେଉଛି ତାଙ୍କ, ଏଇ ଦେଖ ମସ୍ତ ନଜାରା। ତ ଆମର ଯେଉଁ ହାଇ ଆସୁଛନ୍ତି ପିଲାମାନେ, ବିରିୟାନୀ ନେଇକି ଆସୁଛନ୍ତି, ଇଏ ନୁହେଁ।
ଭାଇ ଦେଖିପାରୁଥିବେ, ଖାଲି ଅଣ୍ଡିଆ ମାଇ ଏଠି କେହି ଗୋଟେ ନାହାନ୍ତି।
କୁଆଡ଼େ ଗଲେ ପିଲାମାନେ ଆମର? ହାଇ ବହୁତ ତଳେ ଆସୁଛନ୍ତି, ହାଇ ତଳେ ଆସୁଛନ୍ତି। ଦେଖିଦିଅ, ମୁଁ ଜୁମ୍ କରିଦେଉଛି ତମମାନଙ୍କୁ, ଦେଖିଦିଅ। ଆଉ କାହିଁ ଉଠିଲାନି ଏତିକି।
ତଳକୁ ଯିବା।
ତଳକୁ ଯିବା। ତ ଆମେ ଏବେ ଚାଲିଲୁ ତଳକୁ। ଏଇ ଡକାୟତ ଭଳିଆ ଆସିଛନ୍ତି ତଳକୁ। ଏ ବାଳ ଯାଇଥାନ୍ତେ। ଏବେ ତଳକୁ ଆମେମାନେ ଯାଉଛୁ, ତ ଦେଖିପାରୁଥିବେ ପୁରା।
ଜମାଟୋ।
ଆମେ ଆଗେ ଖାଇ ନେବୁ, ତାପରେ ଯାଇକି ଗାଧେଇବୁ।
ଖାଇଦେବୁ ନା।
ହାତ ତଳକୁ ଖସୁଛୁ।
ଖସିକି ପଳେଇବୁ ତ ଖସୁଛୁ ଛାଡ଼ିଦେ।
ତ ବହୁତ ସତର୍କତାରେ ଯିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ଚାଲିଛି। ତ ନଜାରା ଦେଖିପାରୁଥିବେ ଆଜ୍ଞା। କାମ କରି ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହବ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଭଲ କିନା ଦବେଇ ଦେବେ, ମାନେ ଘଣ୍ଟିଟାକୁ ଟିକେ ଭଲ କିନା ବଜେଇ ଦେବେ। ପ୍ଲେସ୍ ମସ୍ତ ପ୍ଲେସ୍। ଫାଇନାଲି ଆମ ପିଲାମାନେ ଆସିକି ତଳୁ ଏବାଟେ ଆସିଥିଲେ, ତ ଆସିକି ଏମାନେ ଛିଡ଼ା ହେଇଛନ୍ତି ଏଠି। ତାଙ୍କୁ ଆଗେ ଭେଟି ନେବା। ତ ପିଲାମାନଙ୍କର ଖୁସି ଟିକେ ଦେଖିନେବା। ଦେଖିପାରୁଥିବେ, ଏଇ ବ୍ୟାଗରେ ଭାଇ ନେଇକି ଆସିଛନ୍ତି ଆମର ବିରିୟାନୀ, ବ୍ୟାଗ୍ ବି ଅଛି।
ଦେଖା ଟିକେ ତା କ୍ୟାମେରା, ମୁଁ କହୁଛି।
ଦେଖନ୍ତୁ, ସେ ବୁଟଟା ଛିଣ୍ଡି ଯାଇଛି ବୋଲି ଘରୁ ସିନା ଷ୍ଟାଇଲ ମାରି ଗାଡ଼ିରେ ବସିକି ପଳେଇ ଆଇଲା, ଏଠି ଚାଲିବ ବୋଲି ଧରିଛି ହାତରେ।
ମସ୍ତ।
ଭିଡ଼ିଓ।
ଏ ଭିଡ଼ିଓ ଚାଲୁଛି ରେ ମୋ ଭାଇ। ଏଇ ଦେଖ, ପିଲାମାନେ ଆସୁଛନ୍ତି ପୁରା ପୁରା ଜବରଦସ୍ତ।
ତାଙ୍କ ଭାଇ ସବୁ ଏମିତି ତମ ଭାଇ ସବୁ ଏମିତି ଚାଲନ୍ତି।
ନା ମୋ ଭାଇ, ବ୍ୟାକଗ୍ରାଉଣ୍ଡ। ଆମେ ଯାଉଛୁ ଆଗକୁ, ଖାଇବୁ ଭଲ କିନା। ଦେଖିପାରୁଥିବେ, ଆମର ଯୋଉ ଗୋଟେ ଫିଲ୍ମ ଆସିଥିଲା ଯେ ରସିକ ନାଗର ପ୍ରେମ କୁମାର, ଏଇ ଆସୁଛନ୍ତି ସେଇ ରସିକ ନାଗର ପ୍ରେମ କୁମାର। ଆମେ ସେଲ୍ଫି ନେଇଗଲୁଣି ପ୍ରଥମ। ପିଲାମାନେ ଆମର ଅଟକିଛନ୍ତି ବିରିୟାନୀ ଖାଇବେ ବୋଲି, କିନ୍ତୁ ପ୍ଲେସ୍ ଭଲ ନାହିଁ, ବର୍ଷା ଯେହେତୁ ହେଇଥିଲା।
ଝଡ଼ ପୁଅ ବିରିୟାନୀ ଦେଇଛି।
ତ ଓଦା ଅଛି, ଦେଖିପାରୁଥିବେ, ରାସ୍ତା ବି ଏଇଭଳିଆ ଓଦା ଅଛି। ଏବେ ଦେଖିପାରୁଥିବେ, ବିରିୟାନୀ ଅଛି। ଏଇ ଏପଟରେ ଧରିକି ଆସିଛନ୍ତି ବିରିୟାନୀ ଖଲି ତ ଖଲି ନେଇକି ଯାଉଛନ୍ତି। ପାଣି ବୋଟଲ ବି ସାଙ୍ଗରେ ଆସିଛି। ଚନ୍ଦନ ଭାଇ, ସେ ତ ନେତା ମନ୍ତ୍ରୀ ଲୋକ। ଆମର ବିରିୟାନୀ ବାହାରି ସାରିଲାଣି, ମୋ ଷ୍ଟକ୍ଟା ବି ରହିଛି। ସେପଟରେ କାଳିଆ ଭାଇ ଅଛନ୍ତି, ସେପଟରେ ଭାଇ ବିରିୟାନୀ ଧରି ବୁଲୁଛନ୍ତି। ଏଇ ଦେଖ।
ବିରିୟାନୀଟା କଣ କଳା କଳା ଦେଖାଯାଉଛି ଚଷମାଟା।
ଭାଇ, ତମକୁ ବିରିୟାନୀଟା କେମିତି ଲାଗୁଛି?
ବିରିୟାନୀଟା କୋଉଠି ଆଣିଛ? କଣ କଳା କଳା ଦେଖାଯାଉଛି?
ଏ ବାଣ୍ଡା ମୁଣ୍ଡ ଚଷମାଟା ଖୋଲୁନୁ।
ଗିଆ ଗିଆ ହଉଛି ପାଣି।
ଆମର ସଚେତନତାର କ'ଣ ସମାଜବାଦୀ ଆମକୁ ଦଉନ ଇଏ।
ବାଳରେ ନଉନୁ, ପାଣି ଟାଣୁନୁ ଶଳା ବୋକା।
ପାଖରେ ଶିବ ଅଛି, ସିଏ ଖୋଲୁଛନ୍ତି ତାଙ୍କର କ'ଣ କଚୁମ୍ବର ନା ଦହି ପାଣି। ଆମର ଅଲରେଡ଼ି ସମସ୍ତେ ବିରିୟାନୀ ଆମର ଷ୍ଟକ୍ ହେଇସାରିଲାଣି ଥାଳିରେ, ତ ଆମେମାନେ ଖାଇବୁ ଏବେ। ତ ଏଇ ଲେଗ୍ ପିସ୍ ଦେଖିପାରୁଥିବେ, ଲେଗ୍ ପିସ୍।
ଅଣ୍ଡା।
ତ ଆମର ଏଠି ଇଏ ତିନି ଜଣ, ଦୁଇ ଜଣ ବସିଛନ୍ତି ତଳେ, ଦେଖିପାରୁଥିବେ ତ ଜବରଦସ୍ତ। ଏପଟେ ଅଛନ୍ତି।
ଡାଇନିଂଟା ବଢିଆ ଲାଗେ, ରାଜା ବାବୁ।
ଅଣ୍ଡା। ହଁ, ସେ ଅଣ୍ଡା ଆଗରୁ ଦେଖିନାହାନ୍ତି, ଦେଖେଇଲୁ ତାକୁ। ଏଇ ହେଲା ଅଣ୍ଡା।